ବାବାନି, କୁକୁଡ଼ା ଛୁଆ ତୁ ଆଣିଛୁ ନା? ହଁ।
ବୋଉର ଚୁଟି ଥିବ ଯେ ମାଗି।
ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଟିକେ ପୁରା ମର୍ଣ୍ଣିଂରୁ ଉଠିକି ପୁରା ରେଡ଼ିମେଡ଼ି ହେଇଗଲିଣି। ହେଲେ ଟିକେ ଚୁଟି ଟିକେ ଫାଙ୍କିବା, ହେୟାର ଷ୍ଟାଇଲ୍ ଟିକେ ବାଗେନା ଯିବ ହବ ନା କ'ଣ? ଚାଲ ଦେଖିବା ବାବାନ କ'ଣ କରୁଛି। ବାବାନ ପୁରା ରେଡ଼ି ହେଇକି କୁଆଡ଼େ ଗୋଟେ ଯିବ ବୋଲି ଭାବୁଛି। ଦେଖିବା ଟିକେ। ତାକୁ ନେମିନି, ତାକୁ ନେମିନି। କେଇଠି ଯିବୁ?
ସେଗୁଡ଼ା କିନ୍ତୁ ପୁରା ଲାଗୁନି।
ଆଁ?
କେତେ ବଡ଼ ବଡ଼ ହେଇଛି।
ଜୋର କହ, କେଇଠି ଯିବୁ? କିଏ କିଏ ଯିବ? ବାବାନ लेके जाएगा।
ନା, ମୁଁ ଆସୁଛି, ବେପାର ବେଶୀ ଅଛି। ସମସ୍ତେ ତ ଫାଙ୍କାକୁ ଆସିବନି ନା।
ଆହୁରି ବେଶୀ ବେପାର ହବ ଦେଖିବ। ସେଇ ଆଡ଼କୁ କଲଣି ଆଡ଼େ ତ ବେଶୀ କୁକୁଡ଼ା ଛୁଆ ରଖୁଛନ୍ତି। ବାବୁଜନ ପକ୍କା ଘର ନା?
ହଁ। କିନ୍ତୁ ମୁଁ ଜାଣିଛି।
କୁକୁଡ଼ା ରଖୁଛନ୍ତି ସେମାନେ। ଲୋକ ପକ୍କା ଘରେ ନେବେନି। ଆଉ ଉଡ଼ିଲା, ଉଡ଼ିଗଲା।
ଧର। କଣ ଫଟୋ ଉଠଉଛି?
ଏଟା ଫଟୋ ଉଠିକି ପଡ଼େ, ମୋର ୟୁଟ୍ୟୁବ ଚ୍ୟାନେଲ ଅଛି ତ। ସେ ୟୁଟ୍ୟୁବରେ ପଡ଼େ।
ତମର ଦୁଇଟା ସେଟାର ବି ଦେଇଦେଇଛି ଏଟାର।
ଆଉ ଗୋଟେ ମତେ ଦିଅ, ଆମ ଛୁଆ ନାହିଁ।
ଏଗୁଡ଼ା ବଞ୍ଚିବେନି ଏ।
ସବୁ ବଞ୍ଚିବ, ଠିକ ନାହିଁ ନା।
गिर जाएगा भवन, कहाँ जाएगा, कहाँ जाएगा?
ତାଙ୍କର 100 ଟଙ୍କା ନେଲେ ଆଉ ଗୋଟେ ମୋବାଇଲ ଦେଇକି ନେଲେ।
କେତେ ଗୁଡ଼ା କୁକୁଡ଼ା ଛୁଆ ବାବା ନେଇ, କୁକୁଡ଼ା ଛୁଆ ଗୁଡ଼ା ସବୁ ଆଣିଛି ନା ବାବା?
ଆଉ ମାସେ ପରେ ଆସିବେ ଆଉ ଆମେ ଚୁଟି ବାହାରୁ।
ବାବା ନେ, କୁକୁଡ଼ା ଛୁଆ ଗୁଡ଼ା ତୁ ଆଣିଛୁ ନା? ହଁ।
ବୋଉର
ଚୁଟି ଥିବ ଯେ ମାଗି।
ହଉ, ନେମିନି, କହ ହାଇ, कैसे हो? ମା ତାର ସକାଳୁ ସକାଳୁ କଲରା ତୋଳିବାରେ ବ୍ୟସ୍ତ। ଆମ ବାଡ଼ିରେ ହେଇଛି ଦେଖ କେତିକି କଲରା, 2 କିଲୋ ପ୍ରାୟ ହେଇଯିବ। 2 କିଲୋ କଲରା ଆଜି ହବ। ଆଜି ବୋଧେ କଲରା ଭଜା ହବ ବୋଧେ।
ଖାଇଲେ କିଛି।
ଗାଇସ୍, ବାବାନ ସକାଳୁ ସକାଳୁ ରେଡ଼ି ହେବାର କାରଣ ସେ ଯିବ କୁଆଡ଼େ ନା, ତ ସେ ବର୍ତ୍ତମାନ ଯାକ ବି କ୍ଲିୟର କଥା ଟିକେ ଶିଖିନି, ତ ପାଟିରେ ଟିକେ ଲାଗୁଛି। ତ ଜାଣିଛନ୍ତି ତ, ଓଡ଼ିଆ ପରମ୍ପରା ରହିଛି, ଟିକେ ଠାକୁର ପାଖକୁ ଯିବେ ସେମାନେ। ତ ଠାକୁର ପାଖକୁ ଗଲେ ଯଦି କୁଆଡ଼େ ଠିକ୍ଠାକ୍ ହେଇଯିବ, ତ ଆଉ ଭରସା କରିକି ବି କିଛି ଲାଭ ବି ନାହିଁ। ତ 4 ବର୍ଷ ହେଲାଣି କ୍ଲିୟର କଥା କହି ଶିଖିନି, ଦେଖିବେ। ତ ସେଥିଲାଗି ସେମାନେ ଆଜି ଯାଉଛନ୍ତି। ଆମ ଘର ପାଖରୁ 5 କିଲୋମିଟର ଦୂର ମୋ ଠାକୁର ଅଛି। ମୁଁ ବି ରେଡ଼ି ହେଇଛି, ମୁଁ ନେଇକି ଛାଡ଼ି ଦେଇକି ଆସିବି। ସେମାନେ ଆଇଲା ବେଳେ ପୁଣି କଲ୍ କରିବେ, ମୁଁ ନେଇକି ଆସିବି। ବାବାନ ସହିତ ଟିକେ କଥା ହେବା, ସେ କ'ଣ କହୁଛନ୍ତି। ବାବାନ, କେଇଠି ଯିବୁ ଲୋ? ହୁଁ, କେଇଠି ଯିବୁ କହ। ନେମିନି ତ ତମ ଗାଡ଼ିର। କେଇଠି ଯିବୁ? ଏ କେଇଠି ଯିବୁ? ହୁଁ, ଟିକେ ହାଇ ହାଇ କହ, ହାଇ କହ। କହିବୁନି को। गीता बाइक लेके जाएगा, मैं साइकिल लेके जाऊंगा, माँ का साइकिल। ये है तो माँ का साइकिल। गीता देखो कैसे बाइक चला रहा है। ଚଲଉଛି ଗାଡ଼ି। ସେଇଠି କଚର କଚର କରିଦେଲେ। ସେଇଟାକୁ ତୁ କାଢ଼ି ପାରୁନୁ। ବାହାର କର, କେମିତିଆ ବାହାର କରୁଛୁ କର। ଦେଖନ୍ତୁ ଦେଖନ୍ତୁ, କେମିତିଆ ବାହାର କରୁଛୁ। ଭାଙ୍ଗିଦେଲା। फाइनली वो निकाल दिया। गाड़ी भी रेडी हो गया। माँ, थोड़ा हाय बोल दो, बोलो हाय। କେମିତି ଅଛ?
ଭଲ ଅଛି।
ଭଲ ଅଛି ନା? କେମିତି ଅଛ ତୁ କହିବୁ, କହ। କେମିତି ଅଛ କହ।
କେମିତି ଅଛ?
ଆଉ ଗୁଡ୍ ମର୍ଣ୍ଣିଂ।
Good morning. କେତେ ଟଙ୍କା କହି।
गाइस, मैं तो रेडी हो गया, बाबान भी रेडी हो गया। बाबान, तो अभी हम जा रहा है। अभी 9 बज गया ना? 9 बज गया। 9 बज गया अभी। तो बाबान भी रेडी हो गया। बाबान, तुम्हारा कहाँ गया चश्मा, कहाँ गया? देखो, बाबान भी चश्मा लाओ, चश्मा लाओ।
ଟିକେ ଚାଲ।
ये बाबान भी देखो रेडी हो गया। तो गाइस, आप लोग वीडियो एंजॉय करो, मैं मिलता हूँ आगे, ठीक है? तो आप वीडियो एंजॉय करो। ସାଙ୍ଗମାନେ, ମୁଁ ବର୍ତ୍ତମାନ କେଉଁଠି ଅଛି? ଘରେ। ଟିକେ ହିଟି ହେଉଛି, କ'ଣ ପାଇଁ ମୁଁ ଜାଣିପାରୁନି। ଟିକେ ପାଣି ପିଇଦେଲେ ବୋଧେ ଠିକ୍ ହେଇଯିବ। ତ ମୁଁ ଯାଇଥିଲି ଯେଉଁଠି, ତ ବାବାନଙ୍କୁ ଛାଡ଼ି ଦେଇକି, ଠାକୁର ପାଖରେ ଛାଡ଼ି ଦେଇକି ଆସିଲି। ତ ସେ ଆସି।
କ'ଣ କରିବା, ପାଣି ଟିକେ ପିଇଦେବା କି? ହିଟି କ'ଣ ହଉ, ପାଣି ଟିକେ ପିଇଦେଲେ ତ ଠିକ୍ ହେଇଯାଏ ନା। ଆପଣମାନେ ଯିଏ ଜାଣିଛନ୍ତି ଟିକେ ପ୍ଲିଜ୍ ଟିକେ ଜଣେଇବେ। ଦେଖ, ଗାଈ ଗୋଟେ କ'ଣ ହେଇଛି। ତ ମୁଁ ଟିକେ ଗାଧା ଗୁଧି କରିବି। ତ ମୁହଁଟା ଝାଳେଇ ଗଲାଣି। ଖରା ତ ଦେଖ, ପ୍ରବଳ ଖରା ଆଜି। ତ ଆପଣ ଭିଡ଼ିଓରେ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଟିକେ ଆସେ ଗାଧେଇକି, ତାପରେ କ'ଣ ଖାଇବା ହେଇଛି ଆପଣଙ୍କୁ ଜଣେଇବି। ତ ଠିକ୍ ଅଛି। ଓ ତ ସାଙ୍ଗମାନେ, ଭୋକ ପ୍ରବଳ ଲାଗିଲାଣି। ଗାଧେଇ ଆସିଲେ ଦେଖନ୍ତୁ ଚୁଟି କେମିତିଆ ହେଇଛି। ତ ଯାଇକି ଖାଇବା। ମା ଏବେ ଖାଇଲାଣି ବୋଧେ। କ'ଣ ଖାଇବା ହେଇଛି ଟିକେ ଦେଖିବା। ମା ଏବେ ଖାଉଛି। ତ ଖାଇବା କ'ଣ ହେଇଛି? ଭାତ, ଏଟା ଗୋଟେ ଆଳୁ ବିଲାତି ପୋଟଳ ଝୋଳ, ଏପଟେ କଲରା ଭଜା। ମା ପୁରା ଶହେ ଶହେରେ ଖାଇ ଚାଲିଛି। ତ ମୁଁ ଖାଇ ହିଟିଟା ଏବେ ଯାକ ବି ଛାଡ଼ିନି। ତ ମୁଁ ଖାଇସାରେ, ଖାଇସାରିକି ଆପଣଙ୍କ ସହିତ ମିଳୁଛି। ଓ ତ ସାଙ୍ଗମାନେ, ବର୍ତ୍ତମାନ 4:05 ହେଲାଣି। ତ ମୁଁ ଯାଉଛି। ଆଖି ଦେଖିକି କହୁଛନ୍ତି ନା କ'ଣ ହେଇଛି? ଆରେ ଶୋଇଯାଇଥିଲି। ଖାଇସାରିଲା ପରେ ତ ଜାଣିଛନ୍ତି ଓଡ଼ିଶା ଲୋକ କେମିତିକା, ଭାରି ଅଳସୁଆ। ତ ଖାଇସାରିଲା ପରେ ଟିକେ ତ ଆମେ ରେଷ୍ଟ ନେବା, ରେଷ୍ଟ ନିଏ ସେଟା ଆମେ ଶୋଇବେ। ତ ଶୋଇଗଲା ପରେ ଉଠିଲାକୁ 4:30। ତ ଶୋଇଥିଲି। ତ ଯାଉଛି ଟିକେ ବୁଲିବାକୁ। ଆଜି ଏକା, ଘରେ ତ କେହି ନାହାନ୍ତି। ବାବାନ ବି ଯାଇଛି, ବାବାନ ବି ଆସିନାହିଁ। କ'ଣ କରିବା କୁହ? ବାବାନ ଥିଲେ ଟିକେ ଖେଳ ଟିକେ ନ ମୁଁ ଘରେ ଥାନ୍ତି। ତ ବାବାନ ତ କଥା ଜାଣିଛନ୍ତି, କଥା ତ ଠିକ୍ ଠାକ୍ ହେଉନାହିଁ। ତ ଆମର ଯେତେ ଯାହା ହେଲେ ବି ଟିକେ ଠାକୁର କଥା ଟିକେ ମାନିବା। ଦେଖିବା କ'ଣ ହେଉଛି। ବାବାନ ଜଲ୍ଦି ପାଟି ଫିଟିଯାଉ। ତ ପ୍ଲିଜ୍ ଟିକେ ଆପଣମାନେ ଟିକେ ସେଇଟା ଦୟା କରନ୍ତୁ। ତ ବାବାନଟା ଜଲ୍ଦି ଟିକେ ପାଟି ଫିଟିଯାଉ। ତ ଗାଇଜ୍, ମୁଁ ବର୍ତ୍ତମାନ ଘରେ ଅଛି। 8ଟା ହେଇଗଲାଣି। ମୁଁ ଟିକେ ବୁଲାବୁଲି କରି ଯାଇଥିଲି। ତ ବୁଲାବୁଲି କରିକି ଘରକୁ ଆଇଲାକୁ 8ଟା। ଘରେ ବି କେହି ନାହାନ୍ତି। ବାବା ଆଜି ନାହିଁ, ମାମୁଁ ଘରକୁ ଯାଇଛି। ସେଥିଲାଗି ଟିକେ ପୂଜା କରୁଥିଲି। ତ ଆପଣ ଜାଣିଛନ୍ତି ତ, ଯେଉଁମାନେ ମୋ ପୁରୁଣା ଚ୍ୟାନେଲ୍ର ସବସ୍କ୍ରାଇବର୍ ଥିଲେ କି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିଲେ, ମୁଁ ଟିକେ ତାରିଣୀ ଠାକୁରଙ୍କୁ ବହୁତ ଭଲ ପାଏ। ତ ବାବାନ ବି ନାହିଁ, ଟିକେ ବହୁତ ମନେ ପଡ଼ୁଛି। ଏକା ଘରେ ଅଛି। ସେପଟେ ହେଉଛି ମାଉସୀ ହେରିକା ଖେଳୁଛନ୍ତି ଲଡ଼ୁ। ତ ମୁଁ ଘରେ ଏକା ଅଛି। ରାତିରେ କ'ଣ ଖାଇବି ବି ମୁଁ ଜାଣେନି, ଉପାସ ବୋଧେ ରହିବି। ତ ଆପଣମାନେ ଭିଡ଼ିଓ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ ନିହାତି କରିଦେବେ ଆଉ ଟିକେ ସେୟାର କରିଦେବେ। ଆଉ ହଁ, ମୋ ଇନଷ୍ଟାକୁ ଯଦି ଆପଣମାନେ ଫଲୋ କରିନାହାନ୍ତି, ତ ଇନଷ୍ଟାରେ ମୁଁ ଭଲ ଭଲ ଭିଡ଼ିଓ ପକାଉଛି। ତ ତଳେ ଲିଙ୍କ୍ ଅଛି, ତ ଇନଷ୍ଟାରେ ବି ଯାଇକି ଫଲୋ କରିଦିଅନ୍ତୁ। ଆପଣ ଭିଡ଼ିଓ ଦେଖନ୍ତୁ। ମୁଁ ଏବେ ଟିକେ ରୋଷେଇ କରିବି, କ'ଣ ହେଇଛି କ'ଣ କରିବି, ଖାଇବି। ରାତିରେ ନହେଲେ ଉପାସ ରହିବି। କାଲି ମର୍ଣ୍ଣିଂରେ ପୁଣି ଆଉ ଥରେ ଦେଖା ହେବ।